ଏହି ଭିଡିଓରେ ଆମେ ଜାଣିବା ଏମିତି କ'ଣ ସେଇ ଦିବ୍ୟଜ୍ଞାନ ଥିଲା ଯାହା ଶୁଣି ମାତା ଦେବହୂତି ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇ ମୋକ୍ଷ ପ୍ରାପ୍ତି କରିଥିଲେ। ଆତ୍ମା କାହିଁକି ବାରମ୍ବାର ଜନ୍ମ ନିଏ, ପ୍ରକୃତି ଓ ପୁରୁଷର ପ୍ରକୃତ ଲକ୍ଷଣ କ'ଣ ଏବଂ ତାଙ୍କର ରହସ୍ୟ, କିପରି ଭକ୍ତି, ବୈରାଗ୍ୟ ଓ ତତ୍ତ୍ୱଜ୍ଞାନ ମଣିଷକୁ ଭଗବାନ ବାସୁଦେବଙ୍କ ପରମଧାମ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ଆପଣ ଜାଣିପାରିବେ ନିଜ ଜୀବନରେ କେଉଁ କେଉଁ କାର୍ଯ୍ୟ ଓ ସାଧନ ଦ୍ୱାରା ମୋକ୍ଷ ପ୍ରାପ୍ତି ସମ୍ଭବ ହୋଇପାରିବ। ଭଗବାନ କପିଳ ଦେବଙ୍କର ସେହି ଅମୂଲ୍ୟ ଉପଦେଶ ଆଜି ମଧ୍ୟ ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନକୁ ବଦଳାଇ ଦେଇପାରେ। ତେବେ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଷ୍ଟୋରି। ମହର୍ଷି କଦର୍ମଙ୍କ ଆଶ୍ରମରେ ମାତା ଦେବହୂତି ନିଜ ପୁତ୍ର ସ୍ୱୟଂ ଭଗବାନ କପିଳ ଦେବଙ୍କ ସମ୍ମୁଖରେ ବସିଥିଲେ। ତାଙ୍କ ହୃଦୟରେ ଗୋଟିଏ ଗଭୀର ପ୍ରଶ୍ନ ଉଠୁଥିଲା। ସେ ବିନୟର ସହ କହିଲେ, ହେ ପ୍ରଭୁ, ଆପଣ କହୁଛନ୍ତି ପୁରୁଷ ଅର୍ଥାତ୍ ଆତ୍ମା ନିତ୍ୟ ଓ ପ୍ରକୃତି ମଧ୍ୟ ଅନାଦି। ଯଦି ଉଭୟ ସଦା ସହିତ ଅଛନ୍ତି, ତେବେ ଆତ୍ମା କିପରି ପ୍ରକୃତିର ବନ୍ଧନରୁ ମୁକ୍ତ ହେବ? ଜନ୍ମ ମୃତ୍ୟୁର ଚକ୍ର କିପରି ସମାପ୍ତ ହୋଇପାରିବ? ଏହି ସମୟରେ ମାତାଙ୍କର ଏହି ଗଭୀର ପ୍ରଶ୍ନ ଶୁଣି ଭଗବାନ କପିଳଦେବ ହସିଲେ ଏବଂ ଅତ୍ୟନ୍ତ କରୁଣାର ସହ ଉତ୍ତର ଦେବାକୁ ଲାଗିଲେ। ସେ କହିଲେ, ହେ ମାତା, ଯେପରି ସୂର୍ଯ୍ୟର ପ୍ରତିବିମ୍ବ ଜଳରେ ଦେଖାଯାଏ, କିନ୍ତୁ ଜଳର ଥଣ୍ଡା, ତରଙ୍ଗ କିମ୍ବା ମଇଳା ସହ ସୂର୍ଯ୍ୟର କୌଣସି ସମ୍ପର୍କ ନଥାଏ, ସେହିପରି ଆତ୍ମା ଶରୀରରେ ରହିଥାଇ ମଧ୍ୟ ଶରୀରର ସୁଖ ଦୁଃଖରେ ସେ କେବେ ବନ୍ଧା ହୁଏ ନାହିଁ। ଆତ୍ମାର ସ୍ୱଭାବରେ ନିର୍ମଳ, ନିର୍ବିକାର ଓ ଶାଶ୍ୱତ ହୋଇ ରହିଥାଏ। କିନ୍ତୁ ଯେତେବେଳେ ଜୀବ ଅହଙ୍କାରରେ ପଡ଼ି ମୁଁ ଏହି ଶରୀର ବୋଲି ଭାବେ, ସେତେବେଳେ ସେ କର୍ମ ବନ୍ଧନରେ ବାନ୍ଧି ହୋଇଯାଏ। ସେହି ଦେହାଭିମାନ ତାକୁ ପୁଣ୍ୟର ଫଳ, ପାପର ଫଳ ଭୋଗ କରାଇଥାଏ। କେବେ ସ୍ୱର୍ଗ, କେବେ ମନୁଷ୍ୟ, କେବେ ପଶୁ, ଆଉ କେବେ ନିମ୍ନ ଯୋନିରେ ଜନ୍ମ ଦେଇ ମଧ୍ୟ ଜନ୍ମ ମୃତ୍ୟୁ ଚକ୍ରରେ ଘୂରାଇଥାଏ। ପୁଣି ଭଗବାନ କପିଳ କହିଲେ, ଯେପରି ସ୍ୱପ୍ନରେ ଦେଖାଯାଇଥିବା ଭୟ ସତ୍ୟ ନୁହେଁ, କିନ୍ତୁ ମନୁଷ୍ୟ ତାହାକୁ ସତ୍ୟ ଭାବି ଦୁଃଖ ପାଏ, ସେହିପରି ଏହି ସଂସାର ମଧ୍ୟ ଅବିଦ୍ୟା ଯୋଗୁଁ ସତ୍ୟ ପରି ଲାଗେ। ତେଣୁ ବୁଦ୍ଧିମାନ ମନୁଷ୍ୟ ବିଷୟ ଭାବନାରୁ ମନକୁ ଫେରାଇ ଭକ୍ତି, ଜ୍ଞାନ ଓ ଯୋଗାଭ୍ୟାସ ଦ୍ୱାରା ନିଜ ଚିତ୍ତକୁ ଶୁଦ୍ଧ କରିବା ସହିତ ଭଗବାନଙ୍କ ଚରଣରେ ନିଜକୁ ସମର୍ପିତ କରିଦେଇଥାନ୍ତି। ଭଗବାନ କପିଳଦେବ ପରେ ଏକ ସତ୍ୟଯୋଗୀର ଲକ୍ଷଣ ବର୍ଣ୍ଣନା କଲେ। ସେ ବର୍ଣ୍ଣନା କରି କହିଲେ, ଯିଏ ସମସ୍ତ ପ୍ରାଣୀମାନଙ୍କୁ ସମାନ ଦୃଷ୍ଟିରେ ଦେଖେ, କାହାକୁ ଶତ୍ରୁ ଭାବେ ନାହିଁ, ସରଳ ଜୀବନ ବ୍ୟତୀତ କରେ, ପରିମିତ ଆହାର କରେ, ଭଗବାନଙ୍କ କଥା ଶ୍ରବଣ କରେ ଓ ନିଜ ମନକୁ ସଦା ପରମାତ୍ମାଙ୍କ ଚିତ୍ତରେ ଲଗାଇ ରଖେ, ସେ ଧୀରେ ଧୀରେ ଆତ୍ମସାକ୍ଷାତକାର ପ୍ରାପ୍ତ କରେ। ସେ ନିଜ ହୃଦୟରେ ହିଁ ପରମାତ୍ମାଙ୍କୁ ଦର୍ଶନ କରିଥାଏ। ଆଉ ସେ ପୁଣି ପଚାରିଲେ, ହେ ପ୍ରଭୁ, ଯଦି ଆତ୍ମା ପ୍ରକୃତି ସହ ଯୁକ୍ତ ଅଛି, ତେବେ ସେ ପ୍ରକୃତିକୁ କିପରି ବା ଛାଡ଼ିବ? ଏହା ଶୁଣି ଭଗବାନ କପିଳଦେବ ଏକ ସୁନ୍ଦର ଉପମା ଦେଲେ। ସେ କହିଲେ, ଯେପରି ଅରଣି କାଠରୁ ଉତ୍ପନ୍ନ ଅଗ୍ନି ସେହି କାଠକୁ ଜଳାଇ ଭସ୍ମ କରିଦିଏ, ସେହିପରି ନିଷ୍କାମ କର୍ମ, ଭଗବତ ଭକ୍ତି, ତତ୍ତ୍ୱଜ୍ଞାନ, ବୈରାଗ୍ୟ ଓ ଧ୍ୟାନର ଅଗ୍ନି ଅବିଦ୍ୟାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ। ଧୀରେ ଧୀରେ ପ୍ରକୃତିର ବନ୍ଧନ ଦୁର୍ବଳ ହୋଇଯାଏ। ଯେପରି ମନୁଷ୍ୟ ସ୍ୱପ୍ନ ଦେଖି ଉଠିବା ପରେ ତାକୁ ଆଉ ଦୁଃଖ ଲାଗେ ନାହିଁ, ସବୁ ଅସତ୍ୟ ଭଳି ଲାଗେ, ସେହିପରି ଆତ୍ମଜ୍ଞାନ ପ୍ରାପ୍ତ ହେବା ପରେ ମାୟା ଆଉ ତାକୁ ବାନ୍ଧି ରଖିପାରେ ନାହିଁ। ଭଗବାନ କହିଲେ, ଯିଏ ଅନେକ ଜନ୍ମ ଧରି ମୋର ଭକ୍ତି କରେ, ମୋ କଥା ଶୁଣେ, ମୋର ଧ୍ୟାନ କରେ ଏବଂ ମୋ ସଂଶୟକୁ ତ୍ୟାଗ କରେ, ସେ ମୋର କୃପାରୁ ଆତ୍ମସାକ୍ଷାତକାର ପ୍ରାପ୍ତ କରେ। ତାପରେ ସେ ସୂକ୍ଷ୍ମ ଶରୀର ନଷ୍ଟ ହୋଇଯାଏ। ସେ ପୁଣି କେବେ ଜନ୍ମ ନେଇନଥାନ୍ତି। ସେ ସଦା ପାଇଁ ଭଗବାନଙ୍କର ନିତ୍ୟ ଧାମରେ ପ୍ରବେଶ କରନ୍ତି। କିନ୍ତୁ ଭଗବାନ ଆଉ ଗୋଟିଏ ସତର୍କ ବାଣୀ ଦେଲେ। ସେ କହିଲେ, ଯୋଗ ସାଧନା, ଅଣିମା, ଲଘିମା ପରି ଅଲୌକିକ ସିଦ୍ଧ ମିଳିପାରେ, କିନ୍ତୁ ଯଦି ଯୋଗୀ ସେଇ ସିଦ୍ଧିରେ ଆସକ୍ତ ହୋଇଯାଏ, ତେବେ ତାର ମୋକ୍ଷ ମାର୍ଗରେ ବାଧାପ୍ରାପ୍ତ ହୋଇଥାଏ। ତେଣୁ ସେ ସତ୍ୟର ଭକ୍ତି କେବେ ସେଇ ସିଦ୍ଧିକୁ ଲକ୍ଷ୍ୟ କରିନଥାଏ। ତାର କେବଳ ଏକମାତ୍ର ଲକ୍ଷ୍ୟ ଥାଏ, ସେ ହେଉଛି ଭଗବାନଙ୍କ ଚରଣ। ଏହିପରି ଭାବେ ଭଗବାନ କପିଳଦେବ ମାତା ଦେବହୂତିଙ୍କୁ ବୁଝାଇଦେଲେ ଯେ ଜନ୍ମ ମୃତ୍ୟୁର ମୁକ୍ତିର ପଥ କେବଳ ଭକ୍ତି, ବୈରାଗ୍ୟ, ଆତ୍ମଜ୍ଞାନ ଓ ଭଗବାନ ବାସୁଦେବଙ୍କର ଅନ୍ୟାନ୍ୟ ଶରଣାଗତି ରହିଛି। ଏହି ଦିବ୍ୟ ଉପଦେଶ ଶୁଣି ମାତା ଦେବହୂତି ତାଙ୍କ ହୃଦୟର ସଂଶୟ ଦୂର ହେଲା। ସେ ମୋକ୍ଷର ପଥରେ ଦୃଢ଼ ଭାବେ ଅଗ୍ରସର ହୋଇଥିଲେ। ଆଉ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଶ୍ରୀହରିଙ୍କ ଦିବ୍ୟ କଥାକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ପୌରାଣିକ କଥା ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ସହିତ ନିହାତି କୁହନ୍ତୁ ଜୟ ଶ୍ରୀହରି। ପୁଣି ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ।